ମାଟି କଣ୍ଢେଇ ତେଲି କଣ୍ଢେଇ।
ମାରୁଛ, ତାକୁ ମାରୁଛ।
ଆମ ହାଇସ୍କୁଲ ଜିନ୍ଦାବାଦ, ଆମ ହାଇସ୍କୁଲ ଜିନ୍ଦାବାଦ।
ଏହି ପରିଚୟ ପ୍ରଦାନ ଉତ୍ସବ ବାସ୍ତବିକ ମର୍ମସ୍ପର୍ଶୀ।
ମୁଁ ବହୁତ ମାନେ ଖୁସି ଲାଗୁଛି ଆଜି ମୋର ପୁରାତନ ଛାତ୍ର ଛାତ୍ରୀମାନଙ୍କୁ ଦେଖିବାକୁ ପାଉଛି, ଯେଉଁମାନଙ୍କୁ କି ମୁଁ ବହୁତ ଭଲ ପାଉଛି।
नमस्कार दोस्तों, स्वागत है आप सबको इंडियन ऑर्बिट में। किसी भी जगह का संस्कृति और परंपरा के पीछे शिक्षा और शिक्षा अनुष्ठान का बहुत बड़ा योगदान रहा है। वैसे ही दसपल्ला के संस्कृति और परंपरा के पीछे, उन्नति के पीछे दसपल्ला हाई स्कूल का बहुत बड़ा योगदान रहा है।
ଏଇ ବିଦ୍ୟାଳୟଟି 1946 ମସିହା, ଅର୍ଥାତ୍ ପ୍ରାକ୍ ସ୍ୱାଧୀନତା କାଳରୁ ଏଠି ଶିକ୍ଷାର ଆଲୋକବର୍ତ୍ତୀ ସାଜିଥିଲା ଏଇ ଏକମାତ୍ର ବିଦ୍ୟାଳୟ। ଏବଂ ଏଇ ବିଦ୍ୟାଳୟରୁ ବହୁ ପୁରାତନ ଛାତ୍ରଛାତ୍ରୀ ଦେଶ ବିଦେଶରେ ସେମାନଙ୍କର ଖ୍ୟାତି ଅର୍ଜନ କରିଛନ୍ତି। ତା ସହିତ ଏହି ଉଚ୍ଚ ବିଦ୍ୟାଳୟର ସୁନାମକୁ ଏବଂ ଗାରିମାକୁ ସେମାନେ ବଜାୟ ରଖିଛନ୍ତି। ତେଣୁକରି ଏଇ ଯେଉଁ ବିଦ୍ୟାଳୟଟିର ପ୍ଲାଟିନମ୍ ଜୁବୁଲି 75 ବର୍ଷ ପୂର୍ତ୍ତି ଉତ୍ସବ 2 ଦିନ ଧରିକି ଚାଲୁ ରହିଛି।
चलिए देखते हैं उसका एक झलक कि कैसे क्या हो रहा है जुबली में, कैसे गैदरिंग है स्टूडेंट्स की, सब कुछ देखने चलते हैं। चलिए चलते हैं।
ମାନେ ଆତ୍ମବିଶ୍ୱାସୀ, ଦୃଢ଼ ବିଶ୍ୱାସୀ ଏଇ ଜଗନ୍ନାଥଙ୍କର ଆଶିଷ ପ୍ରାପ୍ତ ହେବା ପରେ ପରେ ଆମେ ଅତିଥି ବର୍ଗଙ୍କ ଉଦ୍ଦେଶ୍ୟରେ ଆମେ ଆମର ଆବାହନୀ ସଙ୍ଗୀତ ଆମେ ପ୍ରସ୍ତୁତ କରୁଛୁ।
ଦଶପଲ୍ଲା ହାଇସ୍କୁଲର ପ୍ଲାଟିନମ ଜୁବଲି ଉପଲକ୍ଷେ ଆମେ ଆଜି ସାନ ଭାଇ ବଡ଼ ଭାଇ ସବୁ ଏକାଠି ହେଇଛୁ। ୟାଠୁ ବଳିକି ବଡ଼ ସୌଭାଗ୍ୟର ବିଷୟ କିଛି ନାହିଁ। ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ଆମ ହାଇସ୍କୁଲ ଜିନ୍ଦାବାଦ, ଆମ ହାଇସ୍କୁଲ ଜିନ୍ଦାବାଦ,
ଜିନ୍ଦାବାଦ।
ମୁଁ ଏ ସ୍କୁଲରେ ପାଠ ପଢ଼ିକି ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି ଏବଂ ଏ ସ୍କୁଲର ଆଶୀର୍ବାଦ ଯୋଗୁଁ ମୁଁ ମଣିଷ ହେଇପାରିଛି। ଏ ସ୍କୁଲ ମୋର ସର୍ବସ୍ୱ। ମୁଁ ଏଇଥିପାଇଁ ଏ ସ୍କୁଲ ନିକଟରେ ଋଣୀ।
ତ ଆମେ ଆଜି ଯାହା ବି ହେଇଛେ, ଏଇ ସ୍କୁଲରେ ପାଠଶାଠ ପଢିକି ହେଇଛେ। ଏଇ ସ୍କୁଲ ଆମକୁ ହିଁ ମଣିଷ କରେଇଛି। ଆମେ ଆଜି ଯୋଉଠି ବି ପହଞ୍ଚିଛେ, ଯାହା ବି କରିଛେ, ଏଇ ସ୍କୁଲ ହିଁ ଆମକୁ କରେଇଛି। ଆମେ ଯାହା ବି ଶିକ୍ଷିତ ହେଇଛେ, ଯାହା ବି ଆମର ସଂସ୍କାର ଅଛି, ଏଇ ସ୍କୁଲ ପାଇଁ ହେଇଛି। ଆମେ ଏଇ ସ୍କୁଲ ପାଇଁ ଗର୍ବିତ ଏବଂ ଦଶପଲ୍ଲା ହାଇସ୍କୁଲରେ ପାଠ ପଢିଥିବାରୁ ଆମେମାନେ ବହୁତ ଗର୍ବିତ।
ମୁଁ ନିର୍ମଳ ଦାସ। ଏଇ ପ୍ଲାଟିନମ ଜୁବଲି 75 ବର୍ଷର ଆମର ହାଇସ୍କୁଲ, ପୁରାତନ ହାଇସ୍କୁଲ। ଏଇଠୁ ଅନେକ ଶିଷ୍ୟ ଉତାରି ହେଇଛନ୍ତି। ଅନେକ ଗୁରୁଙ୍କର ଆଶୀର୍ବାଦରେ ଆମେ ମଣିଷ ହେଇଛୁ। 82 ମସିହାର ମୁଁ ଛାତ୍ର। ମୁଁ ନିଜର ଯେତିକି ସଂସ୍କାର ସଂସ୍କୃତି ପାଇଛି, ଏଇ ମାଟିରୁ ପାଇଛି। ଏଇ ମୋ ମା ହାଇସ୍କୁଲରୁ ମୁଁ ପାଇଛି। ଆଜି ଏଇ ଉତ୍ସବରେ ମୁଁ ଏତେ ଆନନ୍ଦିତ, ଏଇ ଆନନ୍ଦକୁ ପରିପ୍ରକାଶ କରିବା ପାଇଁ ମୋ ପାଖରେ ଭାଷା ନାହିଁ। ଆମ ଦଶପଲ୍ଲା ମହାବୀର କ୍ଷେତ୍ର କୁଞ୍ଜବନ କଳାଗ୍ରାମ ଆଜି ଦଶପଲ୍ଲା ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇକି ଏତେ ଗର୍ବିତ, ଏତେ ଆମେ ଉତ୍ସାହିତ, ତାର ଭାବରେ ପ୍ରକାଶ କରିବା ବୋଲି ମୋ ପାଖରେ ଭାଷା ନାହିଁ। ତେଣୁ ମୁଁ ଗୋଟିଏ ସ୍ୱରରେ କହିବି,
Three cheers for Daspalla High School.
ଜିନ୍ଦାବାଦ।
ଏହିପରି ଅନେକ କୃତି ଛାତ୍ରଛାତ୍ରୀ ବିଗତ 75 ବର୍ଷ ମଧ୍ୟରେ ଏ ବିଦ୍ୟାଳୟର ଗୌରବ, ସୌରଭ ଏବଂ ଭଦ୍ର ବୈଭବ ପ୍ରଦର୍ଶନ କରିବାରେ ସତତ ତତ୍ପର। ପ୍ରଥମ ବ୍ୟାଚ୍ ପରିତ୍ୟାକ୍ତ ପରୀକ୍ଷାର୍ଥୀଙ୍କ ଠାରୁ ଅଦ୍ୟାବଧି ଏହି ବିଦ୍ୟାଳୟର ମାଟ୍ରିକ ପରୀକ୍ଷା ଫଳ ସର୍ବଦା ପ୍ରଶଂସନୀୟ। କେବେ ବି 90%ରୁ ନିମ୍ନ ଏହି ବିଦ୍ୟାଳୟର ମାଟ୍ରିକ ପରୀକ୍ଷା ହୋଇନାହିଁ, ଯାହାକି ଏକ ଗର୍ବର ବିଷୟ।
ଆଜି ହେଉଛି ଦଶପଲ୍ଲା ହାଇସ୍କୁଲର 75ତମ ବାର୍ଷିକୀ, 75ତମ ବାର୍ଷିକୀ ପ୍ଲାଟିନମ ଜୁବୁଲି। ପ୍ଲାଟିନମ ଜୁବୁଲିରେ ଆମେମାନେ ସବୁ ଏଇ ଉତ୍ସବଟାକୁ ବହୁତ ଖୁସିର ସହିତ, ଆନନ୍ଦର ସହିତ ପାଳନ କରୁଛୁ।
ଏ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟର
ଆଉ ଆମର ଯେହେତୁ ପୂର୍ବତନ ଛାତ୍ର ହିସାବରେ ଆମମାନଙ୍କର ଯେଉଁ ପ୍ରକାରର ୟାର ଅନୁଭୂତି, ୟାକୁ ହୃଦୟଙ୍ଗମ କରୁଛୁ ଏବଂ ପିଲାଦିନର କଥା ସବୁ ମନେ ପଡ଼ିଯାଉଛି।
ପ୍ଲାଟିନମ ଜୁବୁଲି ସ୍ମରଣିକା, ଏଠି ଆମେ କହି ରଖୁ ଯେ ଗୋଲ୍ଡେନ ଜୁବୁଲି ଆମେମାନେ ସେତେବେଳେ ଥିଲୁ ଏବଂ ଏହା ଏକ ବଡ଼ ପର୍ବରେ ଏ ସ୍ମରଣିକା ପ୍ରକାଶିତ ହେବାକୁ ଯାଉଛି।
ଆଜି ମୋ ପାଇଁ ଗୋଟେ ବଡ଼ ସୌଭାଗ୍ୟର ଦିନ ଯେ ମୁଁ ଆଜି 75 ବର୍ଷ ପାର ହେଇଗଲାଣି ସ୍କୁଲର ସମୟ ହେଲେ ବି ଆଜି ଯୋଉ ପ୍ରକାର ଆରେଞ୍ଜମେଣ୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି।
ଏହି ସ୍ମରଣିକା ଭିତରେ ବହୁତ କମ ସମୟ ଭିତରେ ଆମେ କହିଥିବାରୁ ଭୁଲ ଭଟକା ବି ଥାଇପାରେ, ତଥାପି ଆମେମାନେ ଚେଷ୍ଟା କରିଛୁ ଅନ୍ତତଃ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟ ସମ୍ପର୍କିତ, ଦଶପଲ୍ଲା ସମ୍ପର୍କିତ ବିଭିନ୍ନ ତଥ୍ୟ, ବିଭିନ୍ନ କଥା, ବିଭିନ୍ନ ସ୍ମୃତି, ବିଭିନ୍ନ ଅନୁଭୂତିକୁ ୟା ଭିତରେ ସମାବେଶ କରିବା ପାଇଁ ଚେଷ୍ଟା କରୁଛୁ।
ଆଉ ବହୁତ ପୁରୁଣା ବନ୍ଧୁମାନଙ୍କୁ ଦେଖା ହେଇପାରୁଛି। ଆଉ ଯୋଉ ପ୍ରକାର ଆରେଞ୍ଜମେଣ୍ଟ ହେଇଛି, ନିହାତି ସୁନ୍ଦର ଲାଗୁଛି ଆଉ ଭଲ ବି ଅନୁଭୂତି ହେଉଛି।
ଆଉ ଆପଣମାନେ ସଭିଏଁ ୟାକୁ
ତେଣୁ ଏଇ ଡକ୍ଟର ହରେକୃଷ୍ଣ ଶତପଥୀ ଉପସ୍ଥିତ ଆଜି ଅନ୍ୟତମ ଅତିଥି ତଥା ଦଶପଲ୍ଲା ବ୍ଲକର ଚେୟାରମ୍ୟାନ ଶ୍ରୀମତୀ ସୁନନ୍ଦା ସାହୁ ମହୋଦୟ, ଆମର ଏଇ ଅଞ୍ଚଳ ଜଣେ ବରିଷ୍ଠ ନାଗରିକ ପ୍ରଫେସର ନନ୍ଦକିଶୋର ମିଶ୍ର ମହୋଦୟ।
ମୋ ନାଁ ସନ୍ତୋଷ କୁମାର ସାହୁ।
ଦଣ୍ଡାୟମାନ ହୋଇଅଛି।
ମୁଁ 1987 ମାଟ୍ରିକ ବ୍ୟାଚରେ ଏ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲି।
ଆଜିର ଏହି ଶୁଭ ସନ୍ଧ୍ୟାରେ ଆପଣମାନଙ୍କର ଅନୁମତି ନେଇ ମୁଁ ବର୍ତ୍ତମାନ ବିଦ୍ୟାଳୟର ବିବରଣୀ ପାଠ କରିବାକୁ ଯାଉଅଛି।
ମାନେ ଶିକ୍ଷା କ୍ଷେତ୍ରରେ ଏଇ ମାଧ୍ୟମିକ ଶିକ୍ଷାଟା ଏକ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇ ମାଧ୍ୟମିକ ଶିକ୍ଷାର ଏବଂ ଅନୁଭୂତି ଆଉ କୋଉ କ୍ଷେତ୍ରରେ ମିଳିବନି, ଯାହାକି ନିଜ ସ୍ମୃତି ଭିତରେ ସେ ରହିଯାଇଛି।
ତୁଳସୀ ଦୁଇ ପାଖକୁ ଆସେ। 1946 ଜୁନ 21 ତାରିଖ ଏହି ପ୍ରଥମ ସୂର୍ଯ୍ୟସ୍ନାତ କୁଞ୍ଜବନର ଦଶପଲ୍ଲାରେ ରୋପିତ ହେଲା ପୁଣ୍ୟ ସୁଗନ୍ଧ ଭରା ପବିତ୍ର ତୁଳସୀ ବୃକ୍ଷ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟ।
ଏବଂ ସେଇ ଅଷ୍ଟମଠୁ ଦଶମ ଶ୍ରେଣୀ ପାଠ ପଢିବା ଗୋଟେ ସ୍ୱତନ୍ତ୍ର ଅନୁଭୂତି। ସାରା ଜୀବନରେ ଏଇଭଳିଆ ଅନୁଭୂତି କେବେ ମିଳିବନି। ତେଣୁକରି ମୁଁ ଏଇ ସ୍ମୃତିକୁ କେବେ ଭୁଲି ପାରୁନି।
ଏହି ବିଦ୍ୟାଳୟର ସର୍ବକାଳରେ ସୁରକ୍ଷିତ ଛାତ୍ରଛାତ୍ରୀଗଣ, ସେମାନଙ୍କ ମଧ୍ୟରୁ କିଛି ସୁଯୋଗ୍ୟ ସନ୍ତାନ IAS, IPS, engineer, ଡାକ୍ତର, ମେଜର, ସର୍ଜନ ଆଦି ବିବିଧ ଉଚ୍ଚପଦ ମଣ୍ଡନ କରି ତୁମର ଖ୍ୟାତିକୁ ସମୃଦ୍ଧିତ କରିଛନ୍ତି।
ଏ ପାବନ ପବିତ୍ର କ୍ଷେତ୍ରର ଏ ପବିତ୍ର ଅନୁଷ୍ଠାନ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟ 1946 ମସିହାରୁ ଆରମ୍ଭ ହୋଇଥିଲା। ଏ ଯାବତ ଦୀର୍ଘ 75 ବର୍ଷର ଇତିହାସ ଏ ବିଦ୍ୟାଳୟ ପାଇଁ ଏକ ଅବିସ୍ମରଣୀୟ ସମୟ ରହିଛି। ଯେଉଁମାନେ ଏଠି ଅଧ୍ୟୟନ କରି ଯାଇଛି, ସେମାନଙ୍କ ଭିତରେ ମୁଁ ଥିଲି ଜଣେ ଏବଂ ଯେଉଁ ଅନୁଭୂତିର କାହାଣୀ ଏ ଭିତରେ ଅଛି, ତା ବାସ୍ତବରେ ଜୀବନ ସାରା ଏକ ସ୍ମରଣୀୟ ରହିବ।
ଏହାର କୃତି ଛାତ୍ର ସ୍ୱର୍ଗତ ରୁଦ୍ରକାନ୍ତ ବରାଳ ଓଡ଼ିଶା ବିଧାନସଭାର ଜଣେ ପ୍ରଭାବଶାଳୀ ସଦସ୍ୟ ହେବା ସାଙ୍ଗକୁ ଭାରତ ପାର୍ଲାମେଣ୍ଟର ସଂସଦ।
ତେଣୁ ଆମେ ତାକୁ କେବେ ହେଲେ ଭୁଲି ପାରିବୁ ନାହିଁ। ଏ ଅନୁଷ୍ଠାନକୁ ନମସ୍କାର, ଏ ମାଟିକୁ ନମସ୍କାର, ଏ ମହାବୀର କ୍ଷେତ୍ରକୁ ନମସ୍କାର, ସମସ୍ତଙ୍କୁ ନମସ୍କାର। ଜୟ ମହାବୀର।
ଭିକାରୀ ଚରଣ ବେହେରା ମହୋଦୟ। ଆଉ ତିନିଟା ତାପରେ ମୁଁ ଆହ୍ୱାନ କରିବି ଲୋକନାଥ ମହାରଣା ମହୋଦୟ, ମୋର ବି ସେ ଗୁରୁ ଏବଂ ସେ ଏଠାରେ ଦିନାକେତେ ମଧ୍ୟ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ ଲୋକନାଥ ମହାରଣା ମହୋଦୟ।
अभी मैं अपनी मैम और कुछ स्टूडेंट के साथ हूँ। तो मैम, आप कैसे आज फील कर रहे हैं?
ମୁଁ ବହୁତ ମାନେ ଖୁସି ଲାଗୁଛି ଆଜି ମୋର ପୁରାତନ ଛାତ୍ର ଛାତ୍ରୀମାନଙ୍କୁ ଦେଖିବାକୁ ପାଉଛି, ଯେଉଁମାନଙ୍କୁ କି ମୁଁ ବହୁତ ଭଲ ପାଉଥିଲି ଏବଂ ମୋର ଅବସର ଏଇ ମାସରେ ମୁଁ ଅବସର ଗ୍ରହଣ କରିବି। ତେଣୁ ଅବସର ପୂର୍ବରୁ ଯୋଉ ପ୍ଲାଟିନମ୍ ଜୁବୁଲିରେ ମୁଁ ଭାଗ ନେଇଥିବାରୁ ଏବଂ ଛୋଟ ପିଲାମାନଙ୍କ ଦ୍ୱାରା ଗୋଟିଏ ଗୀତିନାଟ୍ୟ କରାଯାଉଛି ମହିଷାମର୍ଦ୍ଦିନୀ, ଯୋଉଟାରେ କି କିଛି ମାନେ ସେଥିରେ ମୁଁ କିଛି ନେଉଛି, ସେମାନଙ୍କୁ ଶିଖାଉଛି, ସେମାନଙ୍କ ପାଇଁ ଭାଗ ନେଉଛି, କେମିତି ପିଲାମାନେ ସୁରୁଖୁରୁରେ ଏଇଟା ନାଟକଟି କରିବେ, ହେଲା ଷ୍ଟେଜରେ କରିପାରିବେ ଭଲରେ, ସେଥିପାଇଁ କି ମୁଁ ବହୁତ ଖୁସି ଅଛି।
କରିପାରନ୍ତୁ।
ବିଶେଷ କରି ମୁଁ ଆଜି ମୋର ପିଲାମାନଙ୍କୁ ସବୁ ଦେଖୁଛି ଅବସର ପୂର୍ବରୁ, ମତେ ଏତେ ଖୁସି ଲାଗୁଛି ମୁଁ କଳ୍ପନା ବି କରିପାରୁନି, ଏତେ ଖୁସି।
ଦେଖନ୍ତୁ, ମ୍ୟାଡାମ କହିକି ବି ତାଙ୍କ ଆଖିରୁ ଲୁହ ବହି ପଡୁଛି, ଆଖିରେ ଲୁହ ଆସିଯାଉଛି। ଆଉ ମୋ ପାଖରେ କୁନି କୁନି ଭାଇ ଭଉଣୀ ଅଛନ୍ତି, ସେମାନେ ବି ଛାତ୍ରଛାତ୍ରୀ ଏଇ ସ୍କୁଲର।
ସେଇ ଛାତ୍ରଛାତ୍ରୀ।
ତ ସେମାନେ କେମିତି ଫିଲ୍ କରୁଛନ୍ତି ଆଜି ଆପଣମାନେ?
ନିହାତି ଭାବରେ ଏହା ଆମ ପାଇଁ ଗୋଟେ ସ୍ମୃତିର ଘଟଣା ହବ, ଯୋଉଟା କି ଆମ ପାଇଁ ବହୁତ ମେମୋରେବଲ ହେଇକି ରହିବ। ଆଉ ଆମ ସାଙ୍ଗମାନଙ୍କ ସହିତ ଦେଖା ହେଇପାରୁଛି, ଆମ ଟିଚର୍ସ ମାନଙ୍କ ସହିତ ଦେଖା ହେଇପାରୁଛି, ଫ୍ରେଣ୍ଡ ମାନେ ଆମେ କେବେ ଭାବିନଥିଲୁ ଏତେ ଗୋଟେ ସୁନ୍ଦର ଲାଇଫ ଆମ ଗୋଟେ ସ୍ମୃତି ଆମର ରହିକି ହେଇକି ରହିବ। ଆଉ ଏ ସ୍କୁଲର ତ ପ୍ରତ୍ୟେକ ଗୋଟେ ଧୂଳିକଣା ହିଁ କହିବ ମାନେ ଗୋଟେ ଗୋଟେ ସ୍ମୃତି ଜୀବନର କାହାଣୀ, ଯୋଉଥିରେ କି ଆମେ ବହୁତ ଗୁଡାଏ ସ୍ମୃତି, ବହୁତ ଗୁଡାଏ ମେମୋରିଜ ସାଇତିକି ରହିଯାଇଛୁ ଏବଂ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଭଉଣୀ, ଆପଣ କେମିତି ଫିଲ୍ କରୁଛନ୍ତି ଆଜି?
ମତେ ତ ଫାର୍ଷ୍ଟ କଥା ଏଇଆ କହିବି କି ମୋର ଏଇ ଏଜରେ ପ୍ଲାଟିନମ୍ ଜୁବଲି ହଉଛି ଆମ ସ୍କୁଲର, ବହୁତ ଖୁସି ଲାଗୁଛି। ଆଉ 25 ବର୍ଷ ପରେ ବୁଢା ବୁଢୀ ଯାଇଥିଲୁ ଆମେ ପୁରା। ମ୍ୟାମ୍ ହଉଛନ୍ତି 2018-19 ର ଷ୍ଟୁଡେଣ୍ଟ ଆମେ।
ଆପଣ କୋଉ ଇୟର ଷ୍ଟୁଡେଣ୍ଟ?
ମ୍ୟାମ୍ ଆମର ପୁରୁଣା ଶିକ୍ଷୟିତ୍ରୀ। ହିଷ୍ଟ୍ରି ଜୋଗ୍ରାଫି ଆମକୁ ପଢିବାକୁ ପଡେନି ଘରେ ଯାଇକି, ମ୍ୟାମ୍ ଏତେ ଭଲରେ ପଢାନ୍ତି, ମାନେ ଟ୍ୟୁସନ ନାଇନ୍ଥ ପର୍ଯ୍ୟନ୍ତ ମୁଁ କରିବି ନାହିଁ।
ଆଚ୍ଛା,
ଟେନ୍ଥର ଏକ୍ସାମ ବି ମ୍ୟାମଙ୍କ ଦ୍ୱାରା ହିଁ ଦେଇଛି। ସବୁଠୁ ଭଲ ଅନୁଭୂତି କୃଷ୍ଣା ମ୍ୟାମ୍। ଠିଆ ଛୁଟି ପରେ ପିଲା ଅଧା ନଥିବେ, ତାଙ୍କ ପାଖକୁ ଯା, ତାଙ୍କ ପାଖରେ ବସ। ଇଭେନ୍ ସେ କ୍ଲାସ୍ ନଥିଲେ ଆସିକି କୁହନ୍ତି, ପଢେଇ ଦିଅନ୍ତି ବି ଆମକୁ।
ଏକକାଳୀନ ସମ୍ପାଦକ ମୁଁ ଆମନ୍ତ୍ରଣ କରିବି ଉଷାରାଣୀ ପଟ୍ଟନାୟକ ମହୋଦୟ।
ମୋ ନାଁ ଲିପିନା ନାୟକ। ମୁଁ ଏଇଠି ସିକ୍ସ କ୍ଲାସରୁ ପଢୁଥିଲି। ଏବେ ମୁଁ ମାନେ 10th pass out ହେଇକି ଯାଇସାରିଲିଣି, 4 ଇୟର ଅଲରେଡି ହେଇଗଲାଣି। ବଟ୍ ଆଜି ମତେ ଖୁସି ଲାଗୁଛି ଏଇଠିକି ମାନେ ଆମ ସ୍କୁଲରେ ଆଜି ପ୍ଲାଟିନମ୍ ଜୁବଲି ହଉଛି। ଆଉ ମାନେ ଆମର ଯେତିକି ବି କ୍ଲାସମେଟ୍ ଥିଲେ, ସବୁ ଫ୍ରେଣ୍ଡ ସାଙ୍ଗରେ ଆମେ ମିଶି ପାରୁଛୁ। ତାପରେ ଯେତେ ବି କୁନି ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ପରଫର୍ମ କରୁଛନ୍ତି। କିଛି ବି ଆମର ଯୋଉ ସବୁ କମ୍ପିଟିସନ ସବୁ ଅଛି, ସେ ସବୁ ଆୱାର୍ଡ ସବୁ ଦଉଛନ୍ତି। ଆଉ ଆମର ସାର୍ ମ୍ୟାଡାମ ସମସ୍ତେ ଆସୁଛନ୍ତି। ବହୁତ ପୁରାତନର ଛାତ୍ରଛାତ୍ରୀ ମାନେ ସ୍କୁଲକୁ ଆସୁଛନ୍ତି। ମାନେ ବହୁତ ଖୁସି ଲାଗୁଛି।
ଆପଣଙ୍କର ଯୋଉ ଷ୍ଟୁଡେଣ୍ଟ ଲାଇଫ ଥିଲା ଏଇ ସ୍କୁଲରେ କେମିତି ଥିଲା?
ସେଇଟା ତ ମାନେ ବହୁତ ଖୁସିରେ ଏଇଠି ମୁଁ ପାଠ ପଢିଛି। ମାନେ ପ୍ରତ୍ୟେକ ହଁ, ବହୁତ ଆମ ଟିଚର ମାନେ ବି ବହୁତ କୋଅପରେଟ ଥିଲେ।
ଟିଚର ମାନେ କେମିତି କୋଅପରେଟିଭ ଥିଲେ କି?
ଆଉ ଯେମିତିକି ମାନେ କିଛି ଫଙ୍କସନ ହଉଛି କିମ୍ବା କିଛି ପୂଜା ଫେଷ୍ଟିଭାଲ ଅଛନ୍ତି, ସେଥିରେ ବି ଆମକୁ ମାନେ ହେଲ୍ପ କରନ୍ତି କାମରେ, ଶୀଘ୍ର କେମିତି ସରିଯାଉ, ସର୍ଟ ଆଉଟ ହେଇଯାଉ। ଆଉ କିଛି ବି ଯଦି ପ୍ରୋବ୍ଲେମ ହୁଏ, ତ ସେଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଆମ ସାଙ୍ଗରେ ମାନେ ମ୍ୟାମ ମାନେ, ସାର୍ ମାନେ ସହମତ କରନ୍ତି, କେମିତି ସେଇଟା ସର୍ଟ ଆଉଟ ହେଇଯିବ ପ୍ରୋବ୍ଲେମ। ବହୁତ ଭଲ ଲାଗୁଛି ମତେ ଆଜି ଏଇ ସ୍କୁଲରେ। ମୁଁ ଗୋଟେ ଷ୍ଟୁଡେଣ୍ଟ ଥିଲି, ମତେ ତ ଗର୍ବ ଲାଗୁଛି ଯେ ମୁଁ ଏଇ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ।
सत्यं शिवं
ରବିନାରାୟଣ ସେଠୀ। 1960 ମସିହାରେ ଏ ବିଦ୍ୟାଳୟରେ ପଦାର୍ପଣ କଲି ଶିକ୍ଷା ଲାଭ କରିବା ପାଇଁକି। ସେତେବେଳେ ଏଠି ଝିଅମାନେ ପଢ଼ିବା ସ୍ୱତନ୍ତ୍ର ସ୍କୁଲ କିଛି ନଥିଲା ଉଚ୍ଚ ଶିକ୍ଷା ଲାଭ କରିବା ପାଇଁକି, ଏବଂ ଆମ ସହିତ 6 7ଟି ଝିଅ ମିଶିକିରି ପାଠ ପଢ଼ୁଥିଲୁ। କିନ୍ତୁ ମୁଁ ଟିକେ ଭଲ ପାଠ ପଢ଼େ ନାହିଁ। ଶିକ୍ଷକଙ୍କ ଠାରୁ ମାଡ଼ ଖାଇବା ଭୟରେ ମୁଁ ଆଗରେ ବସିଥିବା ଝିଅମାନଙ୍କୁ ଝିଅଠାରୁ ମାଗିଥିଲି ତାକୁ ଟିକେ, ତୋ ଖାତାଟା ଯେ ମୁଁ ଲେଖିଦେବି। ସେ ନଦେବାରୁ ମୁଁ ତା ଚୁଟି ଭିଡ଼ିଥିଲି ଏବଂ ଚୁଟି ଭିଡ଼ିବା ପାଇଁ ଏତେ ମାଡ଼ ଖାଇଥିଲି, ଯେଉଁ ମାଡ଼ କି ମୋ ଜୀବନର ଅଭୁଲା ସ୍ମୃତି ହେଇ ରହିଯାଇଛି।
ମୋ ମନକୁ ଭାବୁଛନ୍ତି ସ୍ୱାମୀ।
କୁଳପୁତ୍ର ନୁହେଁ ରାଣୀ, ତାର ଅନିନ୍ଦ୍ୟ ରୂପ ଯୌବନ ମତେ ପାଗଳ କରିଛି।
ପାପର ସୀମା ଅଛି, ଆଉ କର ନାହିଁ।
ଜୟ ସୀତାରାମ। ମୁଁ ସଞ୍ଜିତ କୁମାର ମହାପାତ୍ର, ଦଶପଲ୍ଲା। ମୁଁ 2000 ବ୍ୟାଚ୍ର ଷ୍ଟୁଡେଣ୍ଟ ଆଉ ଦଶପଲ୍ଲା ସ୍କୁଲର ଗୋଟେ ପୁରାତନ ଛାତ୍ର। ଏଇ ଆର୍ଟ ଲାଇନରେ ମୁଁ ମ୍ୟାଟ୍ରିକ ପରଠାରୁ ମୁଁ ଆର୍ଟ କଲେଜରେ ପଢ଼ିଛି। ଏଇ ପଢ଼ିବା ସହିତ ମୁଁ ମୋର କଳାକୁ ବାହାର ଜାଗାରେ ଡିସ୍ପୋଜ କରିଛି। ଅଲ୍ ଇଣ୍ଡିଆ ବେସିସ୍ରେ ମୁଁ କାମ ବି କରୁଛି।
ତୁମ ଘର ମେରୁସ୍ଥଳ, ପିତା ଅଣାକାର, ପୁତ୍ର ନିରାକାର। ବୁଝିଗଲି। ତୁମର ପରିଚୟ ଦେଲ ନାହିଁ। ଆମେ ଶୁମ୍ଭ ଓ ନିଶୁମ୍ଭ। ଦାନବୀର ମହିଷାସୁର ଆମ୍ଭ ଏଠିକି ପଠାଇଛନ୍ତି। କି ଅସମ୍ଭବ କଥା କହୁଛନ୍ତି ଋଷି? ଯେଉଁ ରାଜପୁରୀରେ ଦାସ ଦାସୀମାନେ ସ୍ୱର୍ଗର ଦେବତାମାନଙ୍କ ଠାରୁ ବଳି ସୁଖରେ ଥାନ୍ତି, ସେଠି ପୁଣି କିଛି ନାହିଁ? ନା ନା ନା, କିଛି ନାହିଁ।
ଆରେ ଆମେ ସବୁ 90 ବ୍ୟାଚ୍ ର ସାଙ୍ଗମାନେ ବର୍ତ୍ତମାନ ଆମର ପ୍ରିୟ ସାଙ୍ଗ ରଞ୍ଜୁ ମୋର ପ୍ରମୋଦ ଦାସ ଗୋଟେ ସୁନ୍ଦର ପ୍ଲେ କରୁଛି। ତାକୁ ଆମେ ଆମର ଯୋଉ କୁଳାଙ୍ଗାର କନ୍ୟା ସାଙ୍ଗମାନେ ସବୁ ଦେଖୁଛୁ, ଏନ୍ଜୟ କରୁଛୁ, ମସ୍ତ ଏନ୍ଜୟ।
ଯିବ ଦେବେ ବୋଲି
2 ମିନିଟ
ଫେରାଇବା ଲାଗି
ଅଣ୍ଟା ପିଠି
ସାମନା ରାସ୍ତାରେ
ମୁଁ ଚାଲୁଥିବି,
ତଳ ମୁହଁ କରି
ମୁଁ ବୁଲୁଥିବି,
ଚାଲୁ ଚାଲୁ ଚାଲି
ମୁଁ ଯିବି ନାହିଁ,
ବୁଲୁ ବୁଲୁ ବୁଲି
ମୁଁ ଯିବି ନାହିଁ,
ହୁକୁମ ମୋହର
ମୁଁ ମାନିଥିବି,
ଦଶ କଦମରେ
ଏଇ ମୁଁ ରହିଥିବି,
କପଟ କଙ୍କରେ
ମୁଁ ଦିଶୁଥିବି,
ଗଳା କଙ୍କାରିଲେ
କାଶୁଥିବି,
2 ମିନିଟ ବାଦେ
ମୁଁ ଫେରି ଆସି
ଗମ୍ଭୀର ଭିତରେ
ଥିବି ବସି ଚାଲି আমার।
ହଉ ଯା
ମକରା ମକରା।
ମାଟି କଢେଇ ତେଲି କଢେଇ।
ମାରୁଛ ତାକୁ, ମାରୁଛ।
ମାଟି ତରା ସଞ୍ଜୟ ତରା।
ଝାଡୁରେ ଝାଡୁରେ।
ନାସିଲ ଚୁନା କୋଳଥ ଚୁନା।
ଥାଉ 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 ଥାଉ।
ଉସ୍ମାନ ତାରା କାବୁଲି ହୀରା।
ହେଇଗଲା ହେଇଗଲା।
ଅଧର ମଣ୍ଡା ଡବଲ ଅଣ୍ଡା।
ବାଡ଼ି କାଟୁଛି, ବାଡ଼ି କାଟୁଛି।
ମୁସଲ ବୀର ଗଳାର ହାର କେମିତି ଲାଗୁଛି ଝାଡୁ ପାହାର।
ମରିଗଲି, ମରିଗଲି, ମରିଗଲି।
ମଦୁଆ ଗଞ୍ଜ ପଳବର କଷା।
ଛାଡ଼ିଗଲା ନିଶା, ଛାଡ଼ିଗଲା ନିଶା।
ଲକ୍ଷ୍ମୀଧର ଶତପଥୀ ପ୍ରଦାନ କରୁଛି ଏଠି। ପୁଣି ରଘୁନାଥ ଥିବାର ଆସିଣ, ପୁଣି ରଘୁନାଥ ଥିବାର ଆସିଣ, କାଇକ ତୁଲାଉଛନ୍ତି ଲୋ, କାଇକ ତୁଲାଉଛନ୍ତି।
ଆଦି କବ ଫକୀର ବାସୁଦେବ, ଆଦି କବ ଫକୀର ଲଡୁ ବାସୁଦେବ, ରଜ ରାଜା ଗଙ୍ଗାଧର ଲୋକନାଥ, ରଜ ରାଜା ଗଙ୍ଗାଧର ଲୋକନାଥ, କୃଷ୍ଣଚନ୍ଦ୍ର ଦେଶ କୃଷ୍ଣଚନ୍ଦ୍ର ଦେଶ।
ଅନାମିକା, ଅନାମିକାର ମାନେଟା ନିଶ୍ଚୟ ବୁଝିପାରୁଥିବ ନା? ମତେ ପୁଣି ବୁଝେଇ ଦେବାକୁ ପଡିବ?
ଦରଜା ବନ୍ଦ ଥିଲା, ଭିତରକୁ କେମିତି ଆସିଲ?
ଅନାମିକା ମାନେ ବିନା କଷ୍ଟରେ ସବୁଠି ସବୁ ସମୟରେ ପହଞ୍ଚି ଯାଇପାରନ୍ତି, ଯେମିତି ଏଇଠି ପହଞ୍ଚିଗଲି।
ମୁଁ ସଫା ସଫା କହିଦେଉଛି, ଆଜି କିଛି ହେଇପାରିବନି। ତମେ ଚାଲିଯାଅ। ଆମ କ୍ଲିନିକ ବନ୍ଦ ଅଛି, ଚାଲିଯାଅ।
କଥାଟା ଜଙ୍ଗରେ ପଡ଼ିଗଲା। ମୁଁ ନହେଲେ କାହିଁକି ଶୁଣିବାକୁ ଯାଇଥାନ୍ତି?
ଆରେ ଶୁଣିଲଣି ମିତା, ଏଇ ରୁନି କହୁଛି ସିଏ ଆମ ପାଖରେ ରହିବ।
ତା ମା କଣ ତାକୁ ଛାଡ଼ିଦେବ? କାହିଁକି ସେ ନିଶା ମାୟା ଭିତରେ ପଡ଼ିବ? ଭଗବାନ ଜମା ଆମ ଭାଗ୍ୟରେ
ଆରେ ରୁନି, ଯା ତୁ